ଅଧ୍ୟକ୍ଷମାନେ ତ ଲେଖିକି ଦେଇଥିଲେ ଯେ କ୍ୟାମ୍ପସରେ ପାଠ ପଢ଼ିବାରେ ଅସୁବିଧା ହେଉଛି, ତେଣୁ ସମସ୍ତ ଶିକ୍ଷକ ପୋଜିସନକୁ ଫିଲ୍ଅପ୍ କରାଯାଉ। ଅଧ୍ୟକ୍ଷମାନେ ଏହା ବି ଲେଖିକି ଦେଇଥିଲେ କ୍ୟାମ୍ପସରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ଦରକାର ଏବଂ ତା ପାଇଁ ଗୋଟେ ସ୍ପେସିଫିକ୍ ଫଣ୍ଡ ଆଲଟମେଣ୍ଟ ହେଉ। ଅଧ୍ୟକ୍ଷମାନେ ଏହା ମଧ୍ୟ ଲେଖିକି ଦେଇଥିଲେ ଯେ ପିଲାମାନଙ୍କ ପାଇଁ ଲାଇବ୍ରେରୀରେ ବହି ନାହିଁ। ଅଧ୍ୟକ୍ଷମାନେ ଯେତେବେଳେ 5ଟି କଲେଜର ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ବୈଠକ ହେଲା, ସେତେବେଳେ ଯେତିକି ଅଧ୍ୟକ୍ଷ ଖୋର୍ଦ୍ଧା ଜିଲ୍ଲାରେ ଉପସ୍ଥିତ ଥିଲେ, ମୋ ପାଖରେ ସୂଚନା ଅଛି, ସେମାନେ ସମସ୍ତେ କହିଥିଲେ ଯେ ଆମେ ପିଲାମାନଙ୍କଠୁ ଡେଭଲପମେଣ୍ଟ ଫି ନାଁରେ 8,000, 10,000, 12,000 ଟଙ୍କା ଲେଖେ ନେଉଛୁ, ତେଣୁ କଲେଜର ଗୋଟେ କର୍ପସ୍ ଫଣ୍ଡର ବ୍ୟବସ୍ଥା କରାଯାଉ, ଯେଉଁଥିରେ ସରକାର ଅନୁଦାନ ଦିଅନ୍ତୁ, ଯାହାଫଳରେ ପିଲାମାନେ 400 500 ଯେମିତି ସରକାରୀ କଲେଜରେ ରିଆଡ଼ମିସନ୍ ଫି, ସେମିଷ୍ଟାର ଫି ଦେଇକି ପାଠ ପଢ଼ୁଛନ୍ତି, ସେମିତି ଏଡେଡ଼ କଲେଜ ମାନଙ୍କରେ ମଧ୍ୟ ପଢ଼ିପାରିବେ। କିନ୍ତୁ ଅଧ୍ୟକ୍ଷମାନଙ୍କର ଏଇ କଥା ତ କେହି ଶୁଣିଲେ ନାହିଁ। ଅଧ୍ୟକ୍ଷମାନେ ଯେଉଁ ଲେଖିକି ଦେଇଥିଲେ ତାର କୌଣସି ପୁଷ୍ଟି ହେଇଛି କି ଆଜି ପର୍ଯ୍ୟନ୍ତ? ଅଧ୍ୟକ୍ଷ ଏଇ ବର୍ଷ ଲେଖିକି ଦେଲେ ନା 5 ବର୍ଷ ତଳୁ ଲେଖିକି ଦେଇଥିଲେ? 5 ବର୍ଷ ତଳୁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଭାବେ 5 ବର୍ଷ ପରେ କେଉଁ ପ୍ରଶାସକକୁ କେଉଁ ଭଳିଆ ଭାବେ ଏଷ୍ଟାବ୍ଲିଶ କରାଯିବ ରାଜନୀତିରେ ଏବଂ ବିଜୁ ଜନତା ଦଳ ଧୀରେ ଧୀରେ ବଚସ୍କର ଜନତା ଦଳ ଦିଗରେ ଆଗକୁ ବଢ଼ୁଛି, ତା ପାଇଁ ଯେଉଁ ପୃଷ୍ଠଭୂମି ତିଆରି କରାଗଲା 5 ବର୍ଷ ଧରି, ସେଥିପାଇଁ ଛାତ୍ର ସଂସଦ ନିର୍ବାଚନକୁ ଲଗାତାର ଭାବେ ବନ୍ଦ କରାଯାଇଛି। ଏବଂ ଛାତ୍ର ନେତା ଯେଉଁଟା ନ୍ୟାଚୁରାଲ ଲିଡରସିପ୍ କ୍ୟାମ୍ପସରୁ ନ ବାହାରୁ, ଓଡ଼ିଶାରେ ଡେମୋକ୍ରାଟିକ୍ ସ୍ପିରିଟ୍ ସରିଯାଉ, ଶିକ୍ଷିତ ଯୁବକମାନଙ୍କ ଭିତରେ, ଶିକ୍ଷିତ ପ୍ରଫେସନାଲମାନଙ୍କ ଭିତରେ ଆସନ୍ତାକାଲି ଯେଉଁଭଳିଆ ଭାବେ ଭୋଟ ଦେବାକୁ ଯିବାର ଇଚ୍ଛା ମରିଯାଉ ଏବଂ କେବଳ ନିରକ୍ଷର ଏବଂ ଯେଉଁମାନଙ୍କୁ ସହଜରେ ବାୟସ୍ଡ କରାଯାଇପାରିବ ଏଇଭଳିଆ ଇଲେକ୍ଟୋରେଟ୍କୁ ନେଇକି ଆମେ ନିର୍ବାଚନକୁ ଓହ୍ଲେଇବୁ ଏବଂ ନିର୍ବାଚନ କେମିତି ସହଜରେ ଜିତିବୁ ତା ପାଇଁ ନିଜ ରଣନୀତି ତିଆରି କରିପାରିବୁ। ଏଥିପାଇଁ ବିଜୁ ଜନତା ଦଳର ଏଇଟା ଗୋଟେ ଅତି ନିମ୍ନ ସ୍ତରର ଷଡ଼ଯନ୍ତ୍ର। ଓଡ଼ିଶାର ସ୍ୱାର୍ଥ ସହିତ କେବଳ କ୍ୟାମ୍ପସର ପିଢ଼ିର ନେତୃତ୍ୱ ବିକାଶ ବା ତାଙ୍କର ନେତୃତ୍ୱକୁ ଅବରୋଧ କରିବା ଦିଗରେ ଏ ଷଡ଼ଯନ୍ତ୍ର ନୁହେଁ, ପରନ୍ତୁ ଓଡିଶାକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ସ୍ୱାଭିମାନହୀନ, ଗୋଟେ ନିଜକୁ କ୍ରୀତଦାସ କହୁଥିବା ଏବଂ ସେଥିରେ ଗର୍ବ କରୁଥିବା ନେତାମାନଙ୍କର ଗୋଟେ ଶୃଙ୍ଖଳା ଠିଆ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର 5 ବର୍ଷ ତଳୁ ଆରମ୍ଭ କରାଯାଇଥିଲା, ସେଇଟାର ବର୍ତ୍ତମାନ କ୍ରିୟାନ୍ୱୟନ ଚାଲିଛି। ତାର କଣ୍ଟିନ୍ୟୁଆନ୍ସରେ ଏଇ ବର୍ଷ ମଧ୍ୟ ଇଲେକ୍ସନ୍ ବନ୍ଦ ହେଇଛି। ଏଥିରେ ବିଜେଡି ଥିଲା ପର୍ଯ୍ୟନ୍ତ ଓଡ଼ିଶାରେ ଡେମୋକ୍ରାଟିକ୍ ସ୍ପିରିଟକୁ ମାରିବା ପାଇଁ ସେମାନେ କୌଣସି ବି କସର ଛାଡ଼ିବେ ନାହିଁ, ଏଥିରେ ସମସ୍ତେ ବର୍ତ୍ତମାନ ବିଶ୍ୱାସ କରି ଆରମ୍ଭ କଲେଣି। ଏବଂ ଯେଉଁଭଳିଆ ଭାବେ ଗୋଟେ ମାହୋଲ ତିଆରି କରାଗଲା ଯେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଲେ କ୍ୟାମ୍ପସରେ ଶିକ୍ଷାର ବାତାବରଣ ସୁଧୁରିଯିବ, ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, କ୍ୟାମ୍ପସରେ 5 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଯିବା ପରେ ମଧ୍ୟ ବର୍ତ୍ତମାନ ପରେ ଏଇ 5 ବର୍ଷ ଭିତରେ କ'ଣ କୌଣସି କ୍ୟାମ୍ପସରେ ବିଶୃଙ୍ଖଳା ଦେଖାଯାଇ ନାହିଁ? କ'ଣ କ୍ୟାମ୍ପସରେ ଶିକ୍ଷକ ପଦବୀ ମାନେ ଫୁଲଫିଲ୍ ହେଇଗଲେ? କ'ଣ କ୍ୟାମ୍ପସରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଗଲା? କ'ଣ କ୍ୟାମ୍ପସରେ ପିଲାମାନଙ୍କର ରିଆଡ଼ମିସନ୍ ଫି 8,000 10,000 ଯେଉଁଟା ହେଇଛି ତାକୁ 400 500 ଟଙ୍କା ଯେମିତି ସରକାରୀ କଲେଜ ମାନଙ୍କରେ ନିଆଯାଏ ସେଇଭଳିଆ ସ୍ତରକୁ ଖସେଇ ଆଣିଗଲା ନା? ତେଣୁ କ୍ୟାମ୍ପସର ଶିକ୍ଷାର ବାତାବରଣକୁ ରଖିବାର ଗୋଟେ ଆଳ ନେଇ କ୍ୟାମ୍ପସର ଶିକ୍ଷାର ବାତାବରଣକୁ ଆହୁରି ଧୂଳିସାତ କରିବା, କ୍ୟାମ୍ପସରେ ଶିକ୍ଷାକୁ ନଷ୍ଟ କଲାବେଳେ କେହି ମୁହଁ ଖୋଲିବାକୁ ନ ରୁହନ୍ତୁ ତାକୁ ଏନ୍ସିଓର କରିବା ଏବଂ କେନ୍ଦ୍ର ସରକାରଙ୍କ ତରଫରୁ UGC ମାଧ୍ୟମରେ ଯେଉଁ ଟଙ୍କା ଆସୁଛି କ୍ୟାମ୍ପସର ଡେଭଲପମେଣ୍ଟ ପାଇଁ, ସେ ଟଙ୍କାରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାମ କ୍ୟାମ୍ପସରେ ଟିକେ ଟିକେ ହେଉଛି ତାକୁ କେଉଁଭଳି ଭାବେ ସ୍ଥାନୀୟ ବିଜେଡ଼ିର କୁଜି ନେତାମାନେ କଣ୍ଟ୍ରାକ୍ଟର କରି ଖାଇପାରିବେ। ପାଚେରୀ ଭୁଶୁଡ଼ି ପଡ଼ୁଛି ଏବଂ କ୍ୟାମ୍ପସର କ୍ଲାସରୁମ୍ରେ ଆଜି ଯେଉଁ ବେଞ୍ଚ ଡେସ୍କ ପଡ଼ିଛି ସେ ବେଞ୍ଚ ଡେସ୍କ ଉପରକୁ ପିଲା ଠିଆ ହେଇ ପଡ଼ୁଛନ୍ତି, ତ ସେ ବେଞ୍ଚ ଡେସ୍କ ଭାଙ୍ଗି ଯାଉଛି, ଫ୍ୟାନ୍ ଖସି ପଡ଼ୁଛି। ଏଇ ଯୁବ ମୋର୍ଚ୍ଚା ନିହାତି ଭାବେ ଏଇ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବାକୁ ନେଇ ଗଭୀର କ୍ଷୋଭ ପ୍ରକାଶ କରୁଛି ଏବଂ ମୁଁ ନିଜେ ମଧ୍ୟ ଛାତ୍ର ସଂସଦ ନିର୍ବାଚନରେ ଜଣେ ନିର୍ବାଚିତ ପ୍ରତିନିଧି ହେଇ ଛାତ୍ର ରାଜନୀତି ମାଧ୍ୟମରେ ଆଜି ମୁଁ ରାଜନୀତିକୁ ଆସିଛି। ଏଭଳି ଅନେକ ଯୁବକମାନଙ୍କର ଯେଉଁମାନଙ୍କର ରାସ୍ତା ପ୍ରତିହତ କରୁଛି ବିଜେଡ଼ି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ୟାକୁ ନେଇକି ଗୋଟେ ଦୃଢ଼ ଆନ୍ଦୋଳନ କରିବୁ ଏବଂ ଆମେ ଆଇନର ମଧ୍ୟ ଦ୍ୱାରସ୍ଥ ହେବୁ। ଆମେ ପ୍ଲାନ୍ କରୁଛୁ ଯେ will be filing a PIL। ଓଡ଼ିଶାର ଯେଉଁ ପୁରାତନ ଛାତ୍ରନେତାମାନେ ଯେଉଁମାନେ ସମସ୍ତେ ଗଲା 10 ବର୍ଷ ଭିତରେ ଛାତ୍ର ସଂସଦ ନିର୍ବାଚନରେ ଲଢ଼ିଛନ୍ତି, ସେମାନେ ସମସ୍ତଙ୍କ ସହିତ ମୁଁ ଯୋଗାଯୋଗରେ ଅଛି ଏବଂ ସମସ୍ତେ ମଧ୍ୟ ଚାହୁଁଛନ୍ତି ଯେ ଆମେ ମିଳିତ ଭାବେ ଗୋଟେ PIL ଦିଗକୁ ଯିବୁ, ଯୁବ ମୋର୍ଚ୍ଚା ଏହାକୁ ଲିଡ୍ କରିବ।